ଜାଗରରେ ମେଳା ଓ ଗହଳି ମନା। ମହାଶିବରାତ୍ରି ପାଇଁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜାଗର ଦିନ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ରହିଛି। ମେଳା ବସିବା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ଏସ୍ଆର୍ସି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜାଗରରେ ମେଳା ଓ ଗହଳି ମନା। ମହାଶିବରାତ୍ରି ପାଇଁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜାଗର ଦିନ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମେଳା ବସିବା ଉପରେ ମଧ୍ୟ ଏସ୍ଆର୍ସି କଟକଣା ଜାରି କରିଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ଏବଂ ଏହାକୁ ନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ଜାଗରରେ ମେଳା ଗହଳି ନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ। ଅଧିକ ସୂଚନା କ'ଣ ଏ ବାବଦରେ? ମହାଶିବରାତ୍ରିକୁ ନଜରରେ ରଖି ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାଶିବରାତ୍ରି ପାଇଁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜାଗର ଦିନ ମନ୍ଦିର ପରିସରରେ ଓ ବାହାରେ କୌଣସି ପ୍ରକାରର ଗହଳି ନ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ମେଳା ବସିବା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ପାଳନ କରାଯିବ ଏବଂ ଏହାକୁ କିଭଳି ଭାବରେ କଟକଣାର ସହିତ ପାଳନ କରାଯିବ ଏବଂ ମେଳା ଓ ଗହଳି କରିବା ପାଇଁ ମନା କରାଯାଇଛି। ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଗହଳି କରିବାକୁ ମନା କରାଯାଇଛି ଏବଂ ନିୟମ ଉଲ୍ଲଂଘନ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ କ'ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 11 ତାରିଖ ଦିନ ମହାଶିବରାତ୍ରି ଅଛି ଏବଂ ମହାଶିବରାତ୍ରିରେ ବିଭିନ୍ନ ଶୈବ ପୀଠରେ ଭିଡ଼ ହେବାର ଆଶଙ୍କା ରହିଛି। ତ ତାକୁ ଆଖି ଆଗରେ ରଖିକି କୋଭିଡ ପ୍ରୋଟୋକଲକୁ ମାନିବା ପାଇଁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏବଂ ମନ୍ଦିର ପରିସର ଭିତରେ ହଉ ବା ବାହାରେ ହଉ, ମନ୍ଦିର ଭିତରେ ହଉ କିମ୍ବା ବାହାରେ ହଉ, କୌଣସି ଭିଡ଼ ଯେମିତି ହେବ ନାହିଁ ତା ଉପରେ ସମସ୍ତେ ପଦକ୍ଷେପ ନେବେ। ଏବଂ ଯଦି ଭିଡ଼ ହେଲା ତାହେଲେ କୋଭିଡ ସଂକ୍ରମଣ ବଢିବାର ସମ୍ଭାବନା ଅଛି, ସେଥିପାଇଁ କୌଣସି ଭିଡ଼ କରିବେ ନାହିଁ ମନ୍ଦିର ଭିତରେ ବା ବାହାରେ, ଏବଂ କୌଣସି ମେଳା ମଧ୍ୟ ହେବ ନାହିଁ। ଆପଣ ଜାଣିଥିବେ ବିଭିନ୍ନ ଶୈବ ପୀଠରେ ଯେତେବେଳେ ଶିବରାତ୍ରି ସମୟରେ ମେଳା ମଧ୍ୟ ହୋଇଥାଏ ଏବଂ ସେ ମେଳାକୁ ମଧ୍ୟ ବାରଣ କରାଯାଇଛି ଏବଂ ତା ଉପରେ ମଧ୍ୟ କଟକଣା କରିଛନ୍ତି ରାଜ୍ୟ ସରକାର। କାଳେ କୋଭିଡର ସ୍ଥିତି ଗମ୍ଭୀର ହବ ତାକୁ ଆଖି ଆଗରେ ରଖିକି ଏଭଳିଆ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ କେବଳ ଯୋଉ ବିଧି ଅଛି ବା ପରମ୍ପରା ଯାହା ଅଛି ତାହା ହିଁ କେବଳ କରାଯିବ, ଅନ୍ୟପଟେ ଭିଡ଼ ବେଶୀ କରାଯିବ ନାହିଁ, ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଏହାକୁ ଉଲ୍ଲଂଘନ କରିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ତ କୋଉଠି ନା କୋଉଠି କୋଭିଡର ଯାହା ନିୟମ ଅଛି, ଯାହା ପ୍ରୋଟୋକଲ ଅଛି, ତାକୁ ସମସ୍ତଙ୍କୁ ମାନିବାକୁ ପଡିବ। ଯୋଉମାନେ ଭକ୍ତମାନେ ଅଛନ୍ତି ତାଙ୍କୁ ମାନିବାକୁ ପଡିବ, ଯୋଉମାନେ ମାନିବେ ନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଯୋଉ ବର୍ତ୍ତମାନ ମଧ୍ୟ କୋଭିଡର ସ୍ଥିତି ଯଦିଓ ଉଦ୍ବେଗଜନକ ନାହିଁ, ସ୍ଥିତିରେ ସୁଧାର ଆସିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ଅଧିକ ସଂକ୍ରମଣ ଯେମିତି ନ ବ୍ୟାପେ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାର ଏଭଳିଆ ପଦକ୍ଷେପ ନେଇଛନ୍ତି ଏବଂ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଯୋଉ 11 ତାରିଖ ଯୋଉ ଶିବରାତ୍ରି ଅଛି ସେଥିପାଇଁ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି ଏବଂ ସେ କଟକଣା ସମସ୍ତଙ୍କୁ ମାନିବାକୁ ପଡିବ, ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ। ଆମ ପ୍ରତିନିଧି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି, ମହାଶିବରାତ୍ରି କିଭଳି ଭାବରେ ପାଳନ କରାଯିବ ଏବଂ କ'ଣ କ'ଣ କଟକଣା ସବୁ ଲଗାଯାଇ ପାଳନ କରାଯିବ ସେ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏବଂ ଯେଉଁମାନେ ଏଇ କଟକଣା ନ ମାନିବେ ସେମାନଙ୍କୁ ମଧ୍ୟ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାଗରରେ ମେଳା ଏବଂ ଗହଳିକୁ ମନା କରାଯାଇଛି। ମନ୍ଦିର ପରିସରରେ ଏବଂ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।